ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେନଗରକୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସେନଗରଙ୍କ ଆଜୀବନ ସଜାକୁ ନିଲମ୍ବନ କରିବା ସହ ଜାମିନ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ବାଲେଶ୍ୱର ହୋଟେଲ ରୁମ୍ ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ହଟିଲା ସସ୍ପେନ୍ସ। ଶାରୀରିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଘଟଣା ପରଠୁ ଫେରାର ଥିବା ମହିଳା ଓ ମୃତ ଯୁବକଙ୍କ ସାଙ୍ଗ ଗିରଫ ପରେ ଫିଟିଲା ରହସ୍ୟ। କଟକରେ ବିଜେଡି ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ବିବାଦ। ଉପସଭାପତି ପଦ ପାଇଥିବା ସୁମନ ବେହେରା କହିଲେ, ବାହାର ଛାତ୍ର ନେତାଙ୍କୁ କଟକ ଜିଲ୍ଲା ଦାୟିତ୍ୱ। ଦେବାଶିଷ ଓ ଦେବୀଙ୍କ ସହ ଥିବା ନେତାଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ। ଦେବଗଡ଼ କୁଣ୍ଢେଇଗୋଳା ଜଙ୍ଗଲରେ ଦମ୍ପତି ମୃତ ଘଟଣା। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛି 5 ବର୍ଷର ଶିଶୁପୁତ୍ର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ଡାକ୍ତରଙ୍କ ସୂଚନା। ରାସ୍ତାରେ ବାପା ମା ବିଷ ପିଇଦେବା ପରେ ରାତିସାରା ଜଗି ରହିଥିଲା ପୁଅ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସ। 66ତମ ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ। ଉଦ୍ଘାଟନ ହେଲା ସିଭେଟ୍ ବିଲେଇ ଏନକ୍ଲୋଜର। କଲରାପତରିଆ ବାଘ ଘୁଆଡ଼ ସହ ଅନେକ ସୁବିଧା। ସିଂହ, ବାଘ, ସିମ୍ପାଜି ଶାବକଙ୍କ ହେଲା ନାମକରଣ ଉତ୍ସବ।